ବିଭିନ୍ନ କେନ୍ଦ୍ରୀୟ ପ୍ରକଳ୍ପ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପରି ସମସ୍ୟା। ଏସବୁ ସମସ୍ୟାର ସମାଧାନ ସହିତ ପ୍ରକଳ୍ପ କାମକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲ। ପୁଞ୍ଜିନିବେଶ ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟିର ପ୍ରୋଜେକ୍ଟ ମନିଟରିଂ ଗ୍ରୁପ ଓଡ଼ିଶାର ଜାତୀୟ ରାଜପଥ, ରେଲୱେ, ଶକ୍ତି, କୋଇଲା ଉତ୍ତୋଳନ ପରି 44ଟି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରାଯାଇଛି।
ଆଗେଇ ପାରୁନି କଟକ ଅନୁଗୁଳ, କଟକ ସମ୍ବଲପୁର ଜାତୀୟ ରାଜପଥର ଫୋର ଲେନ୍ କାମ। ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ ଏହି କାମ ଆରମ୍ଭ ହୋଇପାରିନାହିଁ। ସେହିପରି ଭୁବନେଶ୍ୱର ଚଣ୍ଡିଖୋଲ ଜାତୀୟ ରାଜପଥ କାମରେ ବାଧକ ସାଜିଛି ଜମି ଅଧିଗ୍ରହଣ ଓ ଜଙ୍ଗଲ ଜମି କିସମ ପରିବର୍ତ୍ତନ ସମସ୍ୟା। ଓଡ଼ିଶା ଭିତରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଚାଲିଥିବା 6ଟି ବଡ଼ ପ୍ରକଳ୍ପ କାମରେ ଏହି ଦୁଇ ସମସ୍ୟା ହୋଇଛି ମୁଖ୍ୟ ଅନ୍ତରାୟ। ପାଇପ୍ ଲାଇନ୍ରେ ଥିବା 9ଟି ପ୍ରକଳ୍ପ ଭିତରୁ କିଛିର ଟେଣ୍ଡର ଚୂଡ଼ାନ୍ତ ହୋଇନଥିବାରୁ କାମ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ସଚିବ ଅରୁଣ ଗୋଏଲଙ୍କ ଉପସ୍ଥିତିରେ ଏସବୁ ସମସ୍ୟାର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ସବୁ ପ୍ରୋଜେକ୍ଟରେ ସମସ୍ୟା ଅଛି। ପ୍ରୋଜେକ୍ଟ ଯେପର୍ଯ୍ୟନ୍ତ ନ ସରିଛି, ତାର ସମସ୍ୟା ତା ସହିତ ଲାଗି ରହିଛି। କଟକ ମାନେ ମଙ୍ଗୁଳି, ଅନୁଗୁଳ, ସମ୍ବଲପୁର କି ରାଉରକେଲା, ରେଜାମୁଣ୍ଡା, ସବୁଥିରେ ଫରେଷ୍ଟ ଇସ୍ୟୁ ବହୁତ ବଡ଼ ଇସ୍ୟୁ। ତ ସେ ଫରେଷ୍ଟ ଲ୍ୟାଣ୍ଡ ଡାଇଭରସନ୍ କିନ୍ତୁ ଆମେ ସବୁଥିରେ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛୁ। ସବୁଥିରେ ଆମେ କିଛି କିଛି ବାଟ ଆଗେଇଛୁ।
କେବଳ ଜାତୀୟ ରାଜପଥ ନୁହେଁ, ରେଳବାଇ ପ୍ରକଳ୍ପଗୁଡ଼ିକର ବି ସମାନ ଦଶା। ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ଜମି ଅଧିଗ୍ରହଣ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି ଗୋୟଲ। ରାଜ୍ୟରେ ଚାଲିଥିବା 44ଟି କେନ୍ଦ୍ରୀୟ ପ୍ରକଳ୍ପ ମଧ୍ୟରୁ 32ଟିର କିଛି ନା କିଛି ସମସ୍ୟା ରହିଛି। ତେବେ ସମସ୍ୟା ଦୂର କରି କାମ ତ୍ୱରାନ୍ୱିତ କରାଯିବା ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଗୁରୁତ୍ୱ ଦେଇଛନ୍ତି। ସେହିପରି କିଛି ପ୍ରକଳ୍ପକୁ ସାରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ବି ଧାର୍ଯ୍ୟ ହୋଇଛି।
ପ୍ରତ୍ୟେକ ପ୍ରୋଜେକ୍ଟର ନିଜ ନିଜ ଇସ୍ୟୁ ଥାଏ। ପାୱାର ପ୍ରୋଜେକ୍ଟର ଇସ୍ୟୁ ଅଲଗା, ମାଇନିଂ ପ୍ରୋଜେକ୍ଟର ଇସ୍ୟୁ, କୋଲ୍ ମାଇନିଂ ପ୍ରୋଜେକ୍ଟର ଇସ୍ୟୁ ଅଲଗା। So mainly relating to forest, land acquisition, ଏଇସବୁ ବିଷୟରେ ଆଲୋଚନା କରାଗଲା। ଯେଉଁଠି ପ୍ରୋବ୍ଲେମ୍ ଆସୁଛି, ସେଟାକୁ ଆମେ କେମିତି ସଲ୍ଭ କରିବୁ, ସେଇଟା ହେଉଛି ସରକାରଙ୍କ ଉଦ୍ଦେଶ୍ୟ ଏବଂ ସେଇ ବିଷୟରେ ଆଲୋଚନା କଲୁ ଆମେ।
लैंड एक्विजिशन के इश्यूज होते हैं, रिमूवल ऑफ यूटिलिटीज़ के इश्यूज होते हैं, तो उस तरीके के सब इश्यूज होते हैं जो कि अलग अलग डिस्ट्रिक्ट्स में। और आज की मीटिंग में जो भी रेलेवेंट कलेक्टर्स थे वो भी ऑनलाइन थे, तो उनको भी क्लियर इंस्ट्रक्शन दी गई है। तो काफ़ी इश्यूज पहले से रिजॉल्व उन्होंने कर दिए हैं, तो काफ़ी अच्छी प्रोग्रेस हुई है। I am very happy with the meeting.
କୋଇଲା ସମ୍ପର୍କିତ 17ଟି ପ୍ରକଳ୍ପ, ଜାତୀୟ ରାଜପଥର 9ଟି, ଶକ୍ତି କ୍ଷେତ୍ରରେ 9ଟି, ରେଲୱେର 6ଟି, ଇସ୍ପାତ ଓ ଖଣି ସମ୍ପର୍କିତ ଗୋଟିଏ ଗୋଟିଏ ପ୍ରକଳ୍ପର ସମୀକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।